କନ୍ଧମାଳ ଜିଲ୍ଲା ଫୁଲବାଣୀ ବନଖଣ୍ଡ ରେଞ୍ଜରକୁ ବଡ ସଫଳତା ମିଳିଛି। ଫୁଲବାଣୀ ବନଖଣ୍ଡ ରେଞ୍ଜର ବିଶେଷ ସୂତ୍ରରୁ ଖବର ପାଇ ଏକ ଟିମ୍ ଗଠନ କରି ଫୁଲବାଣୀ ଗୁଡାରୀ ଠାରେ ଏକ ଅଟୋକୁ ଯାଞ୍ଚ କରିଥିଲେ। ଯାଞ୍ଚ ସମୟରେ ଏହି ଅଟୋରୁ ଏକ ଚିତାବାଘର ଛାଲକୁ ଜବତ କରିବା ସହିତ ଅଟୋ ଗାଡିକୁ ଜବତ କରାଯାଇଛି। ତା ସହିତ ଅଟୋ ଚାଳକ ଅର୍ଜୁନ ଗଣ୍ଡା, ତ୍ରିନାଥ ନାୟକଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିଲା। କୋର୍ଟରେ ବେଲ୍ ନାମଞ୍ଜୁରୀ ହେବା ପରେ ଫୁଲବାଣୀ କାରାଗାରକୁ ପଠାଇ ଦିଆଯାଇଛି। ସେପଟେ ବନଖଣ୍ଡ ଅଧିକାରୀ ଓ ଫୁଲବାଣୀ ରେଞ୍ଜର ଏହି ବାଘ ଛାଲ ରାକେଟର ତଦନ୍ତ ଆରମ୍ଭ କରିଛନ୍ତି। କନ୍ଧମାଳରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।